11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁର ମହାମାୟୀ କଲେଜ ନିକଟସ୍ଥ ଛାୟା କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା।
କରିକରି ଚାଷୀମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ କରିକରି ତାଙ୍କୁ ବତାଉଛନ୍ କୋଉ ପ୍ରକାର ଚାଷ ତାଙ୍କ ସେ ଜମିରେ ଯୋଉ ମାଟି ଥିବ ସେ ମାଟିରେ ଯୋଉ ପ୍ରକାର ଚାଷ କରିଲେ ସେମାନେ ବେଶୀ ଲାଭବାନ ହେଇପାରିବେ। ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆଗରେ ଲୋକଙ୍କର ଗୋଟେ ଚିନ୍ତା ଥିଲା କି ଆମେ ଆମର ରାଜ୍ୟରେ ଓନ୍ଲି ଇନ୍ କୋଲ୍ଡ କ୍ଲାଇମେଟ୍ ଆପଣଙ୍କର ଷ୍ଟ୍ରବେରୀ ଚାଷ ହେବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି କୋଲ୍ଡ କ୍ଲାଇମେଟ୍ରେ ଖାଲି ନାଇଁ ହୁଏ, ଆପଣ ଆଜିକାର ଟେକ୍ନୋଲୋଜିରେ ଆପଣ strawberry, even Balangir is one of the hottest districts in the state, ଆମେ ଷ୍ଟ୍ରବେରୀ ଚାଷ କରୁଛୁ। ପ୍ରଦୀପ ଭାଇ ମୋତେ ପ୍ରମ୍ପ୍ଟ କରୁଛନ୍ ଡ୍ରାଗନ ଫ୍ରୁଟ୍ର କଥା କହିବା ପାଇଁ। ପ୍ରଦୀପ ଭାଇ ଆଉ ସିଦ୍ଧାନ୍ତ ଭାଇ ସବୁ ବିଧାୟକ ମାନେ ଉପସ୍ଥିତ ଥିଲେ ଯେବେ ଡ୍ରାଗନ ଫ୍ରୁଟକୁ ନେଇକରି ମୁଁ ପ୍ରଥମ ଆମର ଯୋଉ ଟ୍ରେନିଂ କ୍ୟାମ୍ପ ପୁରୀରେ ହେଇଥିଲା, ସେଇଠି ମୁଁ ସେ ଡ୍ରାଗନ ଫ୍ରୁଟ ଦେଖେଇକରି କହିଥିଲି କି ଏଇ ଚାଷଟା ମୁଁ କରୁଛି। ଆଉ ମୁଁ ଡ୍ରାଗନ ତାକୁ ନ କହିକରି ମୁଁ କହିଥିଲି ଏଇଟା ପଦ୍ମ ଫଳ। ପଦ୍ମ ଫଳ କହିବା ପଛରେ କାରଣ ଅନେକ ଲୋକର ଚିନ୍ତା ଅଛି। ଅନିଲ ଭାଇ ଆଜି ମତେ ପଚାରୁଥିଲେ ଏଇଟା ଚାଇନାରୁ ଆସିଲା କି? ମୁଁ କହିଲି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।